ଋଷି ଉର୍ମିଷ୍ଠ,
ଦେବର୍ଷି,
ଘେନ ବଚନ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ, ଘେନ ବଚନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ବୁଝାଇ କହିବି ସର୍ବ କାରଣ, ବୁଝାଇ କହିବି ସର୍ବ କାରଣ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ସାମାନ୍ୟ ନୁହଁ ଏ ଶିଶୁ କନ୍ୟା, ପୂର୍ଣ୍ଣ କରିଦେବ ତବ ସାଧନା। ଭଲ ଯୋଗ ଲଗ୍ନେ ହୋଇଛି ଜନ୍ମ, ଏଥିପାଇଁ ତୁମେ ହୋଇବ ଧନ୍ୟ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ତପସ୍ୟା ଦେଖିଣ ସ୍ୱର୍ଗରେ ଡରିଲେ ତୃଷା। କାଳେ ଚାଲିଯିବ ଇନ୍ଦ୍ର ଆସନ, ବିଶ୍ୱାମିତ୍ର କିବା ହେବେ ରାଜନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ସ୍ୱର୍ଗୁ ସୁନ୍ଦରୀ ଉର୍ବଶୀ ଡକାଇ, ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ। ସୁନ୍ଦରୀକୁ ନେତ୍ରେ କରି ଦର୍ଶନ, କାମ ବାଣେ ଋଷି ହେଲେ ଦହନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ବଳେ ଟାଣି କୋଳେ କଲେ ପୀରତି, ତେଣୁ ଏ କନ୍ୟାଟି ହେଲା ଉତ୍ପତ୍ତି। ଦୁହେଁ ଚାଲିଗଲେ ନିଜ ସଦନ, କହେ ନାରୀ କନ୍ୟା କରେ କ୍ରନ୍ଦନ। ହେ ଋଷି ଉର୍ମିଷ୍ଠ, ଘେନ ବଚନ। ନାରାୟଣ ନାରାୟଣ।
ହେ ଦେବର୍ଷି, ତୁମ ବାକ୍ୟ ବୁଝିଗଲି ସର୍ବ। ହେଲେ ଦେବର୍ଷି, ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କି କରିବି ବୁଦ୍ଧି ଭଂସ ମୁହିଁ।
ହେ ଋଷି ଉର୍ମିଷ୍ଠ, ସରଳ ନିଷ୍ପାପ ଏ ଶିଶୁ କନ୍ୟାକୁ ତୁମେ କନ୍ୟା ସ୍ନେହ ଦେଇ ପାଳ।
ଦେବର୍ଷି,
ଋଷି ଉର୍ମିଷ୍ଠ, ତେଜୟାନ ଶିଖା ଆଉ ଅଗ୍ନିଶିଖା ପରି ଏଇ କନ୍ୟାର ପ୍ରଭା ହୁଏ ବିଦ୍ୟମାନ। ତେଣୁ ଏ କନ୍ୟାର ନାମ ଅଗ୍ନିକର୍ଣ୍ଣିକା ରହିଲା ଆଜିଠୁ।
ଦେବର୍ଷି,
ହଁ, ଅଗ୍ନିକର୍ଣ୍ଣିକା ରହିଲା ଆଜିଠୁ।
ଅଗ୍ନିକର୍ଣ୍ଣିକା।
ହଁ ଋଷି ଉର୍ମିଷ୍ଠ।
ହେ ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର?
ହେ ଋଷି ଉର୍ମିଷ୍ଠ, ଉନ୍ନତ ସାଧକ ତୁମେ ତନ୍ତ୍ର ବିଶାରଦ।
ଦେବର୍ଷି,
ଏ ଶିଶୁ କନ୍ୟାକୁ ପୁନଃ ଯୌବନ କନ୍ୟା କରିବାରେ ଯଥେଷ୍ଟ କ୍ଷମତା ରହିଛି ତୁମର। ଆଉ ନାରଦକୁ କିମ୍ପାଏ ମାଗୁଛ ଏ ବୁଦ୍ଧି? ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ ମନେ ରଖ ଉର୍ମିଷ୍ଠ, ଏହି ଶିଶୁ କନ୍ୟା ପାଇଁ ଏହି ଶିଶୁ କନ୍ୟା ପାଇଁ ଦିନେ ପରମ ବ୍ରହ୍ମଙ୍କ ସହ ତୁମର ହୋଇବ ବନ୍ଧୁତା।
ଦେବର୍ଷି,
ହଁ ଋଷିର ମିଛ, ଦିନେ ପରମ ବ୍ରହ୍ମଙ୍କ ସହ ତୁମ ହୋଇବ ବନ୍ଧୁତା। ତେବେ ମତେ ବିଦାୟ ଦିଅ ଋଷିର ମିଛ, ତେବେ ମତେ ବିଦାୟ ଦିଅ। ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ତୁମ୍ଭ ମଗେ ପାଳିବି ମୁଁ ଏହି କନ୍ୟାକୁ। ହଁ ରେ ମା, କାନ୍ଦେ ନା ରେ ମା, ଆଜିଠାରୁ ମୁଁ ତୋର ପିତା, ମୁଁ ତୋର ମାତା। କାନ୍ଦେ ନା ମା, କାନ୍ଦେ ନା, କାନ୍ଦେ ନା ମା।
ତୁ ମୋର ଜୀବନ, ତୁ ମୋର ସପନ, ରଖିବି ମୁଁ ସାଇତି ସାତ କୁବେର ଧନ। ତୁ ମୋର ଜୀବନ, ତୁ ମୋର ସପନ, ରଖିବି